ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ହୃଦୟରୁ ସପ୍ରେମ ସାରସ୍ୱତ ଯଥାମାନ୍ୟ ନିବେଦନ କରୁଛି ଏବଂ ସମର୍ପି ଦେଉଛି ମୋର ସ୍ୱରଚିତ ରୋମାଣ୍ଟିକ ଚେତନାର ଅନ୍ତଃସ୍ୱର କବିତା, ତମେ ସେଦିନ ହସି ହସି କାଗଳାରେ ବରମାଲ୍ୟ ପିନ୍ଧାଇଲା ବେଳେ। ତମେ ସେଦିନ ହସି ହସି କାଗଳାରେ ବରମାଲ୍ୟ ପିନ୍ଧାଇଲା ବେଳେ। ତେବେ ଶୁଣିବା ହେବେ। ଦେଖିକି ପାରୁନ ପ୍ରିୟା ପୂର୍ବାଶାକୁ, ଦେଖିକି ପାରୁନ ପ୍ରିୟା ପୂର୍ବାଶାକୁ କେମିତି ସିନ୍ଦୁରା ଫାଟିଛି। ତମ ଗାଁ ମୋ ଗାଁ ଦୋସମାଳିରେ ସେଇ ନଈ ସେମିତି ବହୁଛି। ନୀଳ ଆକାଶରେ ଧଳା ମେଘ ଏବେ ବି ଭାସୁଛି। ଆମ ଗାଁ ନଈ ପଠା ପରେ ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମା ଆଭାରେ, ଆମ ଗାଁ ନଈ ପଠା ପରେ ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମା ଆଭାରେ, ସୋରିଷ କ୍ଷେତର ସୁବର୍ଣ୍ଣ ବିଭାରେ, ଦୂର ଦିଗ୍ବଳୟର ପାହାଡ଼ ସେପାରେ, ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ଅତୀତକୁ ତଥାପି ଖୋଜୁଛି। ସବୁକିଛି ଅଛି ବର୍ତ୍ତମାନ, ସବୁକିଛି ଅଛି ବର୍ତ୍ତମାନ, କିନ୍ତୁ ତାହା ଅତୀତ ହୋଇଛି ଆଉ ଅତୀତଟା ସ୍ମୃତି ପାଲଟିଛି। ତମେ କି ବୁଝିବ ସହି, ତମେ କି ବୁଝିବ ସହି, ତମେ ସେଦିନ ଆଉ କା ଗଳାରେ ହସି ହସି ବରମାଲ୍ୟ ପିନ୍ଧାଇଲା ବେଳେ ହୃଦୟରୁ ମୋର କେମିତି ରକ୍ତ ଝରିଛି। ତମେ କି ବୁଝିବ ସହି, ତମେ ସେଦିନ ହସି ହସି ଆଉ କା ଗଳାରେ ବରମାଲ୍ୟ ପିନ୍ଧାଇଲା ବେଳେ ହୃଦୟରୁ ମୋର କେମିତି ରକ୍ତ ଝରିଛି। ଦେଖିକି ପାରୁନ ପ୍ରିୟା ପୂର୍ବାଶାକୁ କେମିତି ସିନ୍ଦୁରା ଫାଟିଛି। ଜୟ ଜଗନ୍ନାଥ।